ଆମେ ନୀଳଗିରିରୁ ଘରକୁ ଫେରିଲା ବେଳେ ବାଟରେ ବୁଲୁ ଭାଇଙ୍କ ଫାର୍ମ ହାଉସ୍ ପଡ଼ିଲା। ସେଠାକୁ ବୁଲିବାକୁ ଆସିଛୁ। ଦେଖନ୍ତୁ, ବୁଲୁ ଭାଇ ଏଠାରେ ଗଡ଼ିଆ ସବୁ ଲିଜ୍ ନେଇ ମାଛ ଚାଷ କରୁଛନ୍ତି।
ଆଉ ଚାଲନ୍ତୁ ଦେଖିବା ତାଙ୍କ ବଗିଚା। ସେ ଏଠି ମାନେ ବାଡ଼ିରେ ସବୁ ସେ ନିଜେ ଲଗେଇଛନ୍ତି ସବୁ ତାଙ୍କର ଫୁଲ ଗଛ ସବୁ, ଆମ୍ବ ଗଛ ସବୁ ଲଗେଇଛନ୍ତି। ଆଉ ସବୁ ଗଡ଼ିଆ ସବୁ ଲିଜ୍ ନେଇକି ସବୁ ମାଛ ଚାଷ ବି କରିଛନ୍ତି। ଆସନ୍ତୁ ଦେଖିବା।
ମାଛ ଚାଷ ସହିତ ଫୁଲ ଗଛ ବି କିଛି ଲଗେଇଛନ୍ତି, ପରିବା ଗଛ ବି କିଛି ଲଗେଇଛନ୍ତି। ଆସନ୍ତୁ ଦେଖିବା।
ଏଇଟା କିସ ଗଛ ସେଇଟା?
ଜାମରୁଳି ଗଛ।
ହଁ, ଏଇଟା ଏଇ ଦେଖନ୍ତୁ, ଇଏ ହେଉଛି ବାଡ଼ିର ମାଲିକ। ହଁ, ଇଏ ଗଡ଼ିଆରେ ବି ମାଲିକ। ଏଇସବୁ କେତେଟା ଗଡ଼ିଆ?
ଦେଖନ୍ତୁ, ଏସବୁ ଗଡ଼ିଆ ଆଉ ଏସବୁ ପନିପରିବା ଗଛ ସବୁ ଭାଇ ଲଗେଇଛନ୍ତି। ଦେଖନ୍ତୁ, କାକୁଡ଼ି ଗଛ, ଜହ୍ନି ଗଛ, କଲରା ଗଛ ଦେଖନ୍ତୁ, ଆଉ ସପେଇଦା ଗଛ, ସେ ସବୁ ତାଙ୍କର ଯେ ଯେଉଁ ଜମି ମାଲିକ ସିଏ ହିଁ ଲଗେଇଛି। ଆଉ ଏପଟେ ଦେଖନ୍ତୁ, ସବୁ ଗଡ଼ିଆ ଦେଖନ୍ତୁ। ଏଇଟା ବୋଧେ ବାହୁଲ ମାଛ ଗଡ଼ିଆ। ସେ ଭିତରକୁ ଅଛି ଚିଙ୍ଗୁଡ଼ି ଗଡ଼ିଆ ଗୋଟେ। ଆଉ ସେପଟେ ଦେଖନ୍ତୁ ଅଛି ପୋହଳା ମାଛ ଗଡ଼ିଆ, ସେପଟେ ସେ ଭିତରକୁ ଅଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏସବୁ ଗଛ କେମିତି ପଲିଥିନ୍ ମାନେ ଘୋଡ଼େଇକି କେମିତି ଗଛ ସବୁ ଲଗେଇଛନ୍ତି। ଦେଖନ୍ତୁ, ସେପଟେ ମାନେ ପାଣି ପଏଣ୍ଟ, ସେପଟେ ସେଲ ଖୋଳା ହେଇଛି। ସେପଟେ ଦେଖନ୍ତୁ ପୋହଳା ମାଛ ଗଡ଼ିଆ। ଏସବୁ ଗଛ ଆଉ ସବୁ ଫୁଲ ଗଛ, ପରିବା ଗଛ, ଏଗୁଡ଼ା ସବୁ ବୁଲୁ ଭାଇ ନିଜେ ସବୁ ଲୋକ ଲଗେଇକି ସବୁ ଗଛ ସବୁ ଲଗେଇଛନ୍ତି। ଦେଖନ୍ତୁ, ଏଇ ବାଡ଼ିଟାକୁ ପୁରା ସେ କିଛି ବର୍ଷ ପାଇଁ ଲିଜ୍ ନେଇଯାଇଛନ୍ତି। ସେପଟେ ମୋ ଭାଇ ଡାକିଲେଣି ଖାଇବା ପାଇଁକି।
ମାଛ ବି ଚାଷ କରୁଛନ୍ତି, ପନିପରିବା ବି ଲଗେଇଛନ୍ତି। ଫୁଲ ବି ଚାଷ କରୁଛନ୍ତି, ଫୁଲ ବି ବିକ୍ରି କରୁଛନ୍ତି ନା? ଏ ଫୁଲ ଭାଇ, ଫୁଲ ବିକ୍ରି କରୁଛୁ ନା? ଫୁଲ ବି ବିକ୍ରି କରୁଛନ୍ତି। ହଁ ନା, ତ ଗଛ କରୁଛୁ ବୋଲି ଆମେ ଜାଣିଥିଲେ ନା। ଏସବୁ ହଁ ରଖିଛନ୍ତି ବା। ଏସବୁ ଗଛ ତାଙ୍କର ସବୁ ଲଗେଇଛନ୍ତି, ତାଙ୍କ ବଗିଚା ଦେଖନ୍ତୁ। ଏସବୁ ଶାଗ ମାଗ ସବୁ ତଳା ପକେଇଛନ୍ତି, ସବୁ ଫୁଲକୋବି ଗଛ, ଫୁଲକୋବି ଗଛ ସବୁ ପାଣି ଦେଉଛନ୍ତି। ଏସବୁ ଟମାଟୋ ଫମାଟୋ ଗଛ ସବୁ ଲଗେଇ ଦେଇଛନ୍ତି, ପୁରା ପାଣି ଦେଉଛନ୍ତି। ଦେଖ, ଟମାଟୋ ପୁରା ମାନେ ପାଚିବା ପାଇଁ ହେଇଗଲାଣି, ବନିଗଲାଣି ସବୁ। ଏଇଟା ସବୁ କେନ୍ ଆସି ସବୁ ଲଗେଇଲୁ? ହଁ,
ମଜୁରୀ ଯାଇକି ଲଗା।
ମଜୁରୀ ଦେଇକି।
ନା, ମୁଁ ଖାଇବି। ସେ ଛୁଟା ଆନା, ମତେ ଫିଙ୍ଗି ଦିଏ ମୁଁ ସିଆଡ଼େ।
ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କର ଆଜି ହେଇଛି ଭାତ ଆଉ ଛତୁ ତରକାରୀ। ମୁଁ ଆଜି କେତେ ଦିନ ପରେ କଦଳୀ ପତ୍ରରେ ଭାତ ଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଭାତ ସହିତ ଲେମ୍ବୁ ଆଉ ପିଆଜ ଆଉ ଭାତ, ଛତୁ ତରକାରୀ। ଦେଖନ୍ତୁ, ମୁଁ ଏବେ ଯାଉଛି ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଭାତ ଆଉ ଏ ଛତୁ ତରକାରୀ ଏବେ ମୁଁ ଖାଉଛି। ତାପରେ ଆମେ ଖାଇସାରିଲା ପରେ ଘରକୁ ଯିବୁ। ଆଉ ସେପଟେ ଦେଖନ୍ତୁ, ସେ ଖାଇଲେନି, ବସିଛନ୍ତି। ତ ଫ୍ରେଣ୍ଡସ୍, ଏବେ ତ ବୁଲୁ ଭାଇଙ୍କ ଫାର୍ମ ହାଉସ୍ରେ ବୁଲାବୁଲି, ଖିଆପିଆ ତ ସରିଗଲା। ତ ଏବେ ଆମେ ବାହାରୁଛୁ ଆମ ଘରକୁ।
ଖାଇ ଯାଉଛୁ ହେଲା। ଆଉ ଏକ କେଦିନ କେଦିନ ଭଲ ବାର ଦେଖିକି ସବୁ ରୋଷେଇ କରିବୁ, ମଟନ୍ ଚିକେନ୍। ଆଉ ଗୋଟେ ଯାଉଥିବି, ଖାଇଦେଇ ଚାଲିଯିବି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଘରକୁ। ଘର ଯାଇ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆଣିଛୁ ମାର୍କେଟରୁ।
ଆଉ ବୁଲୁ ଭାଇଙ୍କ ଫାର୍ମ ହାଉସ୍ରେ ବି କିଛି ଗଛ ବି ଆଣିଛୁ, ଆପଣମାନଙ୍କୁ ବି ଦେଖେଇବି।
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଘରକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବୁଲୁ ଭାଇ ଦେଇଛନ୍ତି ତାଙ୍କ ଫାର୍ମର ଉଲକୋବି ଗଛ ଆଉ ଫୁଲକୋବି ଗଛ କିଛି ଦେଇଛନ୍ତି, ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଆମ ଘରକୁ।
ତ ଫ୍ରେଣ୍ଡସ୍, ଏବେ ଆମେ ନୀଳଗିରି ଆସି ଘରେ ପହଞ୍ଚିଗଲୁ। ତ ମୁଁ ଯାଉଛି ଏବେ ଟିକେ ଖରକା ଖରକି କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି ଆଉ ଦେଖେଇବି। ଆଉ ମୁଁ ଯେ ଆଣିଛି ମିଠା ଆଳୁ, ତାକୁ ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନୀଳଗିରି ଆସିକି ସବୁ ଖରକା ଖରକି ସବୁ ଅଛି। ଶାଶୁ ଆଉ ମୁଁ ମିଶିକି ସବୁ ଖରକା ଖରକି ସରିଗଲାଣି, ଆମ କାମ ବି ସବୁ ସରିଗଲାଣି।
ଆସନ୍ତୁ ଦେଖିବା ମାର୍କେଟରୁ ସବୁ କ'ଣ ସବୁ ଆସିଛି ଆମର ପରିବା।
ଲେମ୍ବୁ ଆସିଛି ହେଉଛି 20 ଟଙ୍କାରେ ଦେଇଛି 25ଟା ଲେମ୍ବୁ। ଆକୁ ଆମେ ଆଚାର କରିବୁ, ସେ ପାଇଁ ଏତେ ଗୁଡ଼ା ଲେମ୍ବୁ ଆଣିଛୁ। ଆଉ ଉଲକୋବି ଆସିଛି 10, 20 ଟଙ୍କାରେ 3ଟା ଉଲକୋବି, ଏମିତିକା ତ କଅଁଳିଆ କଅଁଳିଆ। କଞ୍ଚା କଦଳୀ 3ଟାକୁ 10 ଟଙ୍କା। ଆଜି ହାଟ ଥିଲା ନା, ସେ ପାଇଁକି ଟିକେ ଶସ୍ତା ପନିପରିବା ଟିକେ। ଉଲକୋବି 10 ଟଙ୍କାରେ, 20 ଟଙ୍କାରେ 3ଟା। ଆଉ ଟମାଟୋ ହେଉଛି, ଲେମ୍ବୁଟା ଏଇଟାକୁ 10 ଟଙ୍କା। ଟମାଟୋ 25 ଟଙ୍କା ନିଆ କିଲୋ। 25 ଟଙ୍କା ନିଏ କିଲୋ ବି ଟମାଟୋ। ଥିଲା ନା ଘରେ, ସେ ପାଇଁକି ମୁଁ କହିଲି କେଜିଏ ଜମା ନେବା, କାହିଁକିନା ଅଛି 500 ପାଖାପାଖି ଅଛି, ସେ ପାଇଁ ଆଉ ଆଣିଲିନି। ଟମାଟୋ କେଜିଏ, କଞ୍ଚା କଦଳୀ ଆମେ ନେଲେ 7ଟାକୁ 20 ଟଙ୍କା। ସେ 6ଟାକୁ ଦେଉଥିଲା 10, 6ଟା 20 ଟଙ୍କା, 7ଟା ଦେଲା, 7ଟାକୁ 20 ଟଙ୍କା।
ଏଟା ବିଲାତି।
ଆମର ବିଲାତି ଆସିଗଲା ମାନେ ଭୁଜା ପୁରା ଉଡ଼ିବ। ବିଲାତି ଆଉ ମିକ୍ସଚର୍ ଆଉ ପିଆଜ ଆଉ ଭୁଜା ଯେ ତାଙ୍କର ବହି ଜଳିଲା ନା। ହଁ, ଆଉ ହେଉଛି ଆଉ ଦେଖ ଲେମ୍ବୁ ଆଉ ଏସବୁ ପରିବା ଆସିଛି। ଆଉ ଏଇଟା ସ୍ପେଶିଆଲ ଆସିଛି କିସ ନା, ଏଇଟା ମହୁ ଆଳୁ, କିସ କହିଲା, ମିଠା ଆଳୁ। ଆଉ ଦେଖି ପନିର ଜାଣିଛ, କାଟିକି ଦେଖିବା କେମିତି ବଢ଼ିଆ ମିଠା ଲାଗୁଛି। ଦେଖନ୍ତୁ, ଏଇ ଯେଉଁ ଏ ଆଳୁକୁ ଆମେ କଞ୍ଚା କାଟିକି ଏବେ ଖାଇବୁ। ଦେଖନ୍ତୁ କେତେ ସୁନ୍ଦର, ପୁରା ପୁରା ଧଳା ହେଇଛି ତା ଭିତରେ। ଆକୁ ସିଝେଇ ଖିଆଯିବ, ଆକୁ ସନ୍ଧ୍ୟାବେଳକୁ ସିଝେଇ ଖାଇବା ଆମେ।
ଏବେ ଆଜି ଖାଇବା।
ପାଣି ଆଣିଯା, ଧୋଇକି ଖାଇବୁ ନା, ପାଣି ଆଣିଯା। ସେଟା ସନ୍ଧ୍ୟାବେଳକୁ ସିଝେଇ ଖାଇବା। ପାଣି ଆଣିଯା, ଧୋଇ ଖାଇବୁ, ଯା ପାଣି ଆଣିଯା ଯା। ହଁ, ଆକୁ ଧୋଇକି ଖାଇବୁ। ମିଠା, ଭଲ ଟେଷ୍ଟ ଲାଗୁଲା, ମିଠା ଲାଗୁଥିଲା। ଆମେ ଟେଷ୍ଟ କରିକି ଆଣିଛୁ ନା। ଆକୁ ସନ୍ଧ୍ୟା ବୋଲି ଆଳୁ। ମିଠା ନା?
ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭ୍ଲଗ୍ରେ।